ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ନେଉଳପୁରରେ ବିଜେଡି କର୍ମୀ ସମ୍ମିଳନୀ ଆରମ୍ଭ। ଚଳିତ ପଞ୍ଚାୟତ ନିର୍ବାଚନରେ ସମସ୍ତ ଦଳୀୟ ପ୍ରାର୍ଥୀ କିପରି ବିଜୟୀ ହେବେ, ସେଥିପାଇଁ ଲାଗି ପଡ଼ିଛନ୍ତି କର୍ମୀମାନେ। ଏହି କର୍ମୀ ବୈଠକରେ ନେଉଳପୁର ଗ୍ରାମ ପଞ୍ଚାୟତରେ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ମୃତିରେଖା ବେହେରାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ଦଳୀୟ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀମାନେ କିପରି ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ସେଥିଲାଗି ନିବେଦନ ରଖିଥିଲେ। ଏଥିସହିତ ଏହି ସମ୍ମିଳନୀରେ ବିଜେଡି ସମ୍ପାଦକ ଡକ୍ଟର ପ୍ରିୟନାଥ ମହାପାତ୍ର, ଧର୍ମଶାଳା ବିଜେଡି ମହିଳା ସଭାପତି ବିଶ୍ୱବନ୍ଦନା ଜେନା, ପଞ୍ଚାନନ ରାଉତ, ଇନ୍ତେଖାବ ଆଲାମ, ସଞ୍ଜୀବ କୁମାର ଜେନା, ଫକୀର ଚରଣ ସାହୁ, ନାରାୟଣ ନାୟକଙ୍କ ସମେତ ଅନେକ ବିଜେଡି ଆଗୁଆ କର୍ମୀ ଯୋଗ ଦେଇଥିଲେ।
ଯୁବ ଛାତ୍ର ମହିଳା ସମସ୍ତଙ୍କୁ ମୋର ଘନିଷ୍ଠ ପ୍ରଣାମ। ମୁଁ ସ୍ମୃତିରେଖା ବେହେରା, ଧର୍ମଶାଳା 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ। ଆପଣମାନଙ୍କର ଆଶୀର୍ବାଦ ନେଇ ମୁଁ ଏ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରା ଓଡ଼ିଶାବାସୀ, 90 ଲକ୍ଷ ଓଡ଼ିଶାବାସୀଙ୍କୁ ତାଙ୍କର ପରିବାର ବୋଲି ମନେ କରନ୍ତି। ମୁଁ ଆଶା କରିବି ପରିବାର ଲୋକ ନବୀନ ବାବୁଙ୍କ ସାଙ୍ଗରେ ରହିବେ, ଜିତୁ ବାବୁଙ୍କ ସାଙ୍ଗରେ ରହିବେ ଓ ପ୍ରଣବ କୁମାର ବଳବନ୍ତରାୟଙ୍କ ହାତ ମୁଠାକୁ ଆହୁରି ଟାଣ କରିବେ। ଶଙ୍ଖ ଚିହ୍ନରେ ଅଧିକରୁ ଅଧିକ ଭୋଟ ଦେଇ ମାନ୍ୟବର ବିଧାୟକ
ଆଜିର ଏହି ନିର୍ବାଚନୀ ସଭାରେ ଉପସ୍ଥିତ ଅଛନ୍ତି ସମସ୍ତ ନେତୃବୃନ୍ଦ, ବିଶେଷ କରି 13 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସ୍ମୃତିରେଖା ବେହେରା, ଯିଏ ଏ ନିର୍ବାଚନରେ ନିର୍ବାଚନ ଲଢୁଛନ୍ତି, ଏବଂ ମୋ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ, ମା, ମାଉସୀ ସମସ୍ତଙ୍କୁ ମୋର ନମସ୍କାର। ଯୁବବନ୍ଧୁଙ୍କୁ ମୋର ଶୁଭେଚ୍ଛା। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ। ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି, ଯୋଉଥିପାଇଁ ଆଜି ସାରା ରାଜ୍ୟରେ ଦୀର୍ଘ ବର୍ଷ ଧରି ତାଙ୍କୁ ଶାସନର ଦାୟିତ୍ୱ ଦେଇଛନ୍ତି। ଆପଣମାନେ ଯେତେବେଳେ ଯୋଉ କାର୍ଯ୍ୟକ୍ରମ କହିଛନ୍ତି, ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାଠୁ ଅଧିକ କାର୍ଯ୍ୟ କରିଛନ୍ତି ସବୁବେଳେ। ତେଣୁ ଆସନ୍ତା ଫେବୃଆରୀ 16 ତାରିଖ ଯୋଉ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ ସ୍ମୃତିରେଖା ବେହେରାଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏଇଥିପାଇଁ ଆଜିର ଏ ସଭାର ଆୟୋଜନ ହେଇଛି। ବିଶେଷ କରି ଏ ପଞ୍ଚାୟତଟି ଆମ ନିର୍ବାଚନ ମଣ୍ଡଳୀର ଗୋଟେ ନିଆରା ପଞ୍ଚାୟତ। ଏଠି ଗୋଟେ ଭାଇଚାରା ହିସାବରେ ଆମେ ଏଠି ଚଳି ଆସିଛେ ଏବଂ କେମିତି ଏ ନିର୍ବାଚନରେ ଶାନ୍ତି ଶୃଙ୍ଖଳା ରଖି ଏ ନିର୍ବାଚନ
ଆଜି ସମସ୍ତ ମା ମାନେ, ଭଉଣୀମାନେ ମନ କରିଛନ୍ତି ବିଜୁ ଜନତା ଦଳକୁ ନେଉଳପୁର ପଞ୍ଚାୟତରେ ଏକ ନମ୍ବର କରିବେ, ଶଙ୍ଖ ଚିହ୍ନକୁ ଏକ ନମ୍ବର କରିବେ। ବିଗତ 17 ମସିହାରେ ମୁଁ ଯେତେବେଳେ ଜିଲ୍ଲା ପରିଷଦ ଭାବେ ପ୍ରାର୍ଥୀ ହେଇଥିଲି, ନେଉଳପୁର ଗ୍ରାମ ପଞ୍ଚାୟତରେ 700ରୁ 800 ଭୋଟ ଶଙ୍ଖ ଚିହ୍ନରେ ମିଳିଥିଲା। ଆଜି ସେ ସମୟ ନାହିଁ। ଆଜି ମାନ୍ୟବର ବିଧାୟକ ଯେତେ କାର୍ଯ୍ୟ କରିଛନ୍ତି, ଆଜି ନେଉଳପୁର ପାହାଡ଼ ଗୌତମପୁର ହଉ କି ନେଉଳପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ।
ଏବଂ ବସ୍ ରହିଲା ଆମ ନିରହ ଅହଙ୍କାର। ସେଥିପାଇଁ ଆମେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ସୂର୍ଯ୍ୟ ଚିହ୍ନ ଜିନ୍ଦାବାଦ। ଲକ୍ଷ୍ମଣ ଜିନ୍ଦାବାଦ।
ସବୁ ଧର୍ମର ଅଛନ୍ତି, ଗୋଟେ ସୁଯୋଗ ମିଳିଲା ଆମର ମୁସଲିମ ଭଉଣୀକୁ ପ୍ରାର୍ଥୀ କରିବା ପାଇଁ। ଏ ଇତିହାସରେ କେବେ ହେଇନଥିଲା। ପ୍ରଥମ ଥର ହେଇଛି ଜଣେ ମୁସଲିମ ଭଉଣୀକୁ ପ୍ରାର୍ଥୀ ହେଇছে ନଜମୁଲ ଦେୱାନ। ସେ ଛିଡ଼ା ହୁଅନ୍ତୁ, ସମସ୍ତଙ୍କୁ ନମସ୍କାର କରୁଛନ୍ତି। ଆପଣ
ଯାଜପୁରରୁ ସଞ୍ଜୀବ ଜେନାଙ୍କ ସହ ନେଉଳପୁରରୁ ଅବୁମଞ୍ଜର ଅଲିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।